ପୋଲିସ ଗାଡ଼ିର ନାହିଁ ପିୟୁସିସି ସାର୍ଟିଫିକେଟ୍। ଯୁବ ଓ ଛାତ୍ର ବିଜେଡିର ପ୍ରତିବାଦ ସମୟରେ ପୋଲିସ ଗାଡ଼ିର ପିୟୁସିସି ସାର୍ଟିଫିକେଟ୍ ନଥିବା ଦେଖିବାକୁ ମିଳିଛି। ଆନ୍ଦୋଳନ ସମୟରେ ଜଗିଥିବା ପୋଲିସଙ୍କ ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ନମ୍ବର OD05BK2780ର ନାହିଁ ପିୟୁସିସି। 2024 ଫେବୃଆରୀରୁ ଏହାର ଅବଧି ଶେଷ ହୋଇଯାଇଛି। ଏପରିକି ଗାଡ଼ିର ବୀମା କି ଫିଟନେସ୍ ନଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା ଜଣାପଡ଼ିବା ପରେ ଛାତ୍ର ଓ ଯୁବ ବିଜେଡି ନେତା ଗାଡ଼ି ପାଖରେ ପ୍ରତିବାଦ କରିଥିଲେ। ଭୁବନେଶ୍ୱର ଆରଟିଓଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଥିଲେ।
ଏଟା ଆଜ୍ଞା ଦଙ୍ଗା ନିୟନ୍ତ୍ରଣକାରୀ, ଆମେ ତ ଦଙ୍ଗାକାରୀ ନୁହେଁ। ଗାଡ଼ି ଆଣିକି ସରକାର ଏଠି ଗାଡ଼ି ଲଗେଇଛନ୍ତି। ମୋର ପ୍ରଶ୍ନ, ଏ ଗାଡ଼ିରୁ ଯୋଉ ଅଙ୍ଗାରକାମ୍ଳ ବାହାରୁଛି, ଏଇଟା କ'ଣ ପୋଲିସ ଗାଡ଼ି ବୋଲି ସେଟା ଅମ୍ଳଜାନରେ କନଭର୍ଟ ହେଇଯିବ? ସାଧାରଣ ଲୋକଙ୍କ ପକେଟରୁ ତମେ ପଇସା ମାରିକି ନବ ଏବଂ ପ୍ରଶାସନ ଏବଂ ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, କିଛି ନାହିଁ ଏ ଗାଡ଼ିର। ଗାଡ଼ି ରାସ୍ତା ଉପରେ ଠିଆ ହେଇଛି, ରାସ୍ତା ପଲ୍ୟୁସନ୍ ନାହିଁ, ରାସ୍ତା ଗାଡ଼ିରେ ଠିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସରକାରୀ ଗାଡ଼ି। ଏଇଭଳି ଭାବରେ ସରକାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଆଜ୍ଞା 65,000 ଫାଇନ୍ ମୁଖ୍ୟମନ୍ତ୍ରୀ ଭରି ନାହାନ୍ତି, ଆଉ ଅଲଗା ମନ୍ତ୍ରୀମାନଙ୍କ ଚେକ୍ କଲେ କେତେ କେତେ ଟଙ୍କାର ଫାଇନ୍।